ବିଜେଡିର ପ୍ରଚାର ଆରମ୍ଭ କରି ମୂଳରୁ ହିଁ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ପୁଣି ଥରେ ସ୍ୱତନ୍ତ୍ର ରାଜ୍ୟପାହ୍ୟା ପ୍ରସଙ୍ଗ ଉଠାଇଛନ୍ତି। କେନ୍ଦ୍ର ବାରମ୍ବାର ଓଡ଼ିଶାକୁ ଅବହେଳା କରୁଥିବା ଅଭିଯୋଗ କରିଛନ୍ତି ନବୀନ। ଏହା ସହିତ ସେ ଦୃଢ଼ତାର ସହିତ କହିଛନ୍ତି, ଏଥର ମଧ୍ୟ ନିଶ୍ଚୟ ଜିତିବୁ। ବିଜେଡିର ରିମୋଟ କଣ୍ଟ୍ରୋଲ 4.5 କୋଟି ଓଡ଼ିଆଙ୍କ ହାତରେ ଅଛି ବୋଲି କହିଛନ୍ତି ନବୀନ। ମୁଖ୍ୟମନ୍ତ୍ରୀ ଆଜି ନୟାଗଡ଼ରୁ ପ୍ରଚାର ଆରମ୍ଭ କରିଛନ୍ତି। ନୟାଗଡ଼ ଯାଇ ମିନି ଷ୍ଟାଡିୟମରେ ଆୟୋଜିତ ସାଧାରଣ ସଭାରେ ସେ ଉଦ୍ବୋଧନ ଦେଇଥିଲେ।
ମିଶନ ଶକ୍ତିର ଜଣେ ମା ପ୍ରମିଳା ବିଷୋୟୀକୁ ଆସ୍କା ଲୋକସଭା ପାଇଁ କ୍ୟାଣ୍ଡିଡେଟ୍ କରିଛି। କୋଇଲାରୁ କେନ୍ଦ୍ର ସରକାର ଓଡ଼ିଶାର 4 କୋଟି ଟଙ୍କା ପାଉଛି, ଓଡ଼ିଶା ପାଉଛି ପଲ୍ୟୁସନ, ଧୂଳି। ଏହା କେନ୍ଦ୍ର ଅବହେଳା ନୁହେଁ କି? ସେମାନଙ୍କୁ ଦିଲ୍ଲୀରୁ ହାଇକମାଣ୍ଡ କଣ୍ଟ୍ରୋଲ କରିଛି। ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ଦଳ। ବିଜୁ ଜନତା ଦଳ ଏଥରେ 21ରୁ 21 ଜିତିବ।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି ବିଜେପି ମୁଖପାତ୍ର ଶ୍ରୀଯୁକ୍ତ ଗୋଲକ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ନୟାଗଡ଼ରୁ ପ୍ରଚାର ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମୂଳରୁ ହିଁ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା କଥା ଉଠାଇଛନ୍ତି, ଅବହେଳା କଥା ଉଠାଇଛନ୍ତି। କ'ଣ ପ୍ରତିକ୍ରିୟା ରହିବ ଆପଣଙ୍କର?
ଦେଖନ୍ତୁ, ଆପଣ ଯେମିତି ଦେଖିଥିବେ, ଗତ 19 ବର୍ଷ ଭିତରେ ଗୋଟେ ଭିତରେ ଶାସନ କଲା ପରେ ମଧ୍ୟ ଶିକ୍ଷକ ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ପାଇପାରୁନି, ବିଜୁଳି ପାଇପାରୁନି। କଥା କୁହନ୍ତୁ, ତାପରେ ସେମାନେ ଆଜି ଆତ୍ମହତ୍ୟାର ଶିକାର ହେଲେ। ଆଜି କୃଷକ ତାର ଶସ୍ୟ ରଖିପାରୁନି। କେନ୍ଦ୍ର ସହାୟକ ମୂଲ୍ୟ ବଢିଲା ମଧ୍ୟ କୃଷକ ପାଖରେ ପହଞ୍ଚି ଏକ ଜାଣିଥିବେ ବିଶେଷ ଓଡ଼ିଶା ପାଇଁ ଟଙ୍କା ଆସିଥିଲା, ଓଡ଼ିଶା କରୁନାହାନ୍ତି। ଆପଣ ଯଦି ରେଳବାଇ ଦେଖିବେ, ପାଖାପାଖି 1000 କିଲୋମିଟର ଉର୍ଦ୍ଧ୍ୱ ରାସ୍ତା, 12,000 କେତେ କୋଟି ଟଙ୍କା ଜମି
ନିହାତରେ ଶ୍ରୀଯୁକ୍ତ ମହାପାତ୍ର, ପୁଣି ଥରେ ଆପଣଙ୍କ ନିକଟକୁ ଫେରିବୁ ଆଲୋଚନା ପାଇଁ। ବର୍ତ୍ତମାନ ସମୟରେ ଆମ ସହିତ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ନୟାଗଡ଼ ଯାଇ ମିନି ଷ୍ଟାଡିୟମରେ ଆୟୋଜିତ ସାଧାରଣ ସଭାରେ ମୁଖ୍ୟମନ୍ତ୍ରୀ ଯୋଗ ଦେଇଛନ୍ତି, ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି, କିନ୍ତୁ କହିଛନ୍ତି ଯେ 21ରୁ 21ଟି ସିଟ୍ରେ ଜିତିବୁ, କନଫିଡେଣ୍ଟଲି ସେ କହିଛନ୍ତି ଏବଂ କହିଛନ୍ତି ଯେ କେନ୍ଦ୍ରରେ ମେଜରିଟି ଆସିବ ନାହିଁ। ଏହା ସହିତ କେନ୍ଦ୍ର ଅବହେଳା ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି ମୁଖ୍ୟମନ୍ତ୍ରୀ।
ଦେଖନ୍ତୁ, ଆଜି ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ପ୍ରଚାରର ବିଗୁଲ ବଜେଇଛନ୍ତି ନୟାଗଡ଼ରେ, ସେଥିରେ ସବୁଠୁ ସେ ପୁଣି ଥରେ ତାଙ୍କର ସେ କେନ୍ଦ୍ର ଅବହେଳାକୁ ଗୋଟେ ପ୍ରମୁଖ ନାରା କରିଛନ୍ତି।
ଆଜ୍ଞା।
ତା ସହିତ ଚାଷୀ ଏବଂ ମହିଳା କାର୍ଡକୁ ମଧ୍ୟ ଆଗାମୀ ନିର୍ବାଚନରେ ଖେଳିବାର ସଂକେତ ଦେଇଛନ୍ତି, ତାକୁ ଗୋଟେ ମୁଦ୍ଦା କରିବା ପାଇଁ ସଂକେତ ଦେଇଛନ୍ତି। କିନ୍ତୁ ସବୁଠୁ ବଡ କଥା ହଉଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ବଡ ସୂଚନା ଦେଇଛନ୍ତି, ବଡ ରାଜନୈତିକ ଫୋରକାଷ୍ଟିଂ କରିଛନ୍ତି ଯେ ସେଇଟା ହଉଛି ଆଗାମୀ ନିର୍ବାଚନରେ କୌଣସି ଦଳକୁ କେନ୍ଦ୍ରରେ ସଂଖ୍ୟାଗରିଷ୍ଠତା ମିଳିବ ନାହିଁ ଏବଂ ଗୋଟେ ହଙ୍ଗ ପାର୍ଲାମେଣ୍ଟର ସେ ସୂଚନା ଦେଇଛନ୍ତି, ଅନୁମାନ କରୁଛନ୍ତି।
ହୁଁ ହୁଁ
ତେଣୁ ଇଏ ଗୋଟିଏ ବଡ ବିଜେଡି ବର୍ତ୍ତମାନ ଗୋଟେ ଯୋଉ କଥା ଆମେ ପୂର୍ବରୁ ଆଲୋଚନା କରୁଥିଲେ ଯେ ଆଗାମୀ ଦିନରେ ବିଜେଡି ଗୋଟେ ମୂଲଚାଲ ରାଜନୀତି ଆରମ୍ଭ କରିଛି, ଆଜି ଠିକ ସେଇ କଥା ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ଏଇ ଯୋଉ ରାଜନୈତିକ ସଙ୍କଟ କେନ୍ଦ୍ରରେ ହେବାକୁ ଯାଉଛି, ଯୋଉ ହଙ୍ଗ ପାର୍ଲାମେଣ୍ଟର ଯୋଉ ସୂଚନା ଦେଇଛନ୍ତି, ସଂକେତ ଦେଇଛନ୍ତି, ସେଇ ସମୟରେ ବିଜେଡି ଗୋଟିଏ ସୁବିଧାଜନକ ସ୍ଥିତିରେ ରହିବ। ତା ଅର୍ଥ ଯୋଉ ବିଜେଡି ବର୍ତ୍ତମାନ କ୍ଲେମ କରି ଆସୁଥିଲା ଏଠି ଓଡ଼ିଶାରେ ସମଦୂରତା ରକ୍ଷା କରିବା କଥା କେନ୍ଦ୍ର ବିଜେପି ଏବଂ କଂଗ୍ରେସ ଠାରୁ, ତେଣୁ ଆଗାମୀ ଦିନରେ ଯୋଉ ସରକାର କେନ୍ଦ୍ରରେ ଯୋଉ ଦଳ ସରକାର ଗଢିବାକୁ ଯିବ ତା ସହିତ ବିଜେଡି ଗୋଟେ ବଡ ଧରଣର ମୂଲଚାଲ କରିବ ଏବଂ ବିଜେଡିର ସାହାଯ୍ୟ ନ ନେଇ କୌଣସି ଦଳ ସରକାର ଗଢି ପାରିବେ ନାହିଁ, ତାର ଏକ ସୂଚନା ଦେଇଛନ୍ତି ନବୀନ ପଟ୍ଟନାୟକ।
ହୁଁ
ଏବଂ ସବୁଠୁ ବଡ କଥା ହେଲା ପୁଣି ଥରେ ଯୋଉ କେନ୍ଦ୍ର ଅବହେଳା କଥା କହିଛନ୍ତି, ସ୍ପେଶାଲ କାଟେଗୋରୀ ଷ୍ଟେଟ୍ କଥା କହିଛନ୍ତି, କିନ୍ତୁ ଆମେ ହେଲେ ଏଇଠି ଗୋଟିଏ କଥା ମନେ ପକେଇଦେବା ଦରକାର, ଅତୀତରେ ମଧ୍ୟ ଏନଡିଏ ସରକାର ସହିତ ବିଜେଡି ଥିଲା ଏବଂ କେନ୍ଦ୍ରରେ ମଧ୍ୟ ମନ୍ତ୍ରିମଣ୍ଡଳରେ ପ୍ରତିନିଧିତ୍ୱ କରିଥିଲା। ସେ ସମୟରେ ବିଜେଡି ପାଖରେ ଯୋଉ ସୁଯୋଗ ଥିଲା ତାକୁ ତାର ଭରପୁର ଫାଇଦା ଉଠେଇ ଓଡ଼ିଶା ପାଇଁ କାମ କରିବାରେ କୌଣସି ପ୍ରତିବନ୍ଧକ ନଥିଲା। କିନ୍ତୁ ସେ ସୁଯୋଗକୁ ବିଜେଡି ଯେତେବେଳେ ଅତୀତରେ କରଛଡ଼ା କରିଛି, ପୁଣି ଥରେ ବର୍ତ୍ତମାନ ଯୋଉ ନୂଆ ସରକାର ହେବାକୁ ଯାଉଛି ସେଭଳି ପରିସ୍ଥିତିରେ ଗୋଟେ ମୂଲଚାଲ ସ୍ଥିତିକୁ ବିଜେଡିକୁ ନେଇକି ଓଡ଼ିଶା ପାଇଁ ଯୋଉ ନୂଆ ସ୍ୱପ୍ନ ଦେଖେଇବାକୁ ଚାହୁଁଛନ୍ତି ଯେ ବିଜେଡି ମୂଲଚାଲ କରିବ, ଯୋଉ ଦଳ ସରକାର କେନ୍ଦ୍ରରେ ଗଢିବ ବିଜେଡିର ସାହାଯ୍ୟ ନ ନେଇ ସରକାର ଗଢି ପାରିବେ ନାହିଁ, ଇଏ କେତେ ଦୂର ତାର ପ୍ରାସଙ୍ଗିକତା ରହିଛି, ଏ ସମ୍ପର୍କରେ ମଧ୍ୟ ଅଧିକ ତର୍ଜମାର ଆବଶ୍ୟକତା ରହିଛି।
ହୁଁ ହୁଁ।
ଅତୀତରେ ମଧ୍ୟ କେନ୍ଦ୍ରରେ ବିଜେଡି ସରକାର ଥିଲା ଏବଂ ସେଇ ସମୟରେ ଯେଉଁମାନେ ସରକାର ଥିଲେ, ଚନ୍ଦ୍ରବାବୁ ନାଇଡୁଙ୍କଠୁ ଆରମ୍ଭ କରି ବିଭିନ୍ନ ରାଜ୍ୟର ପ୍ରାଦେଶିକ ମୁଖ୍ୟମନ୍ତ୍ରୀମାନେ, ସେମାନେ ମୁଲଚାଲ କରି ନିଜ ରାଜ୍ୟ ପାଇଁ ଯେତିକି ଫାଇଦା ନେଇପାରିଲେ, ସେଇ ସମୟରେ ନବୀନ ବାବୁ ଥିଲେ ସବୁଠୁ ଅନୁଗତ, କେନ୍ଦ୍ରର ସବୁଠୁ ଅନୁଗତ ପାର୍ଟନର ଏବଂ ସେତେବେଳେ ଓଡ଼ିଶା ପାଇଁ ମଧ୍ୟ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ସମ୍ପର୍କରେ ଜୋରଦାର ଦେଇ କୁହାଯାଇ ପାରିଥାନ୍ତା ବା ସେ ସୁବିଧା।
ଆଜ୍ଞା, ଏବଂ ଆଜି ମଧ୍ୟ ସେ କଥା ଉଠାଇଛନ୍ତି, କେନ୍ଦ୍ର ଅବହେଳା କଥା ଉଠାଇଛନ୍ତି। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମହାପାତ୍ର ଆମ ସହିତ ଯୋଡ଼ି ରହିଛନ୍ତି। ମହାପାତ୍ର, ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ମୁଖ୍ୟମନ୍ତ୍ରୀ ସଂକେତ ଦେଇଛନ୍ତି, କହିଛନ୍ତି ଯେ ଏଥର କେନ୍ଦ୍ରରେ କାହାର ମେଜରିଟି ଆସିବ ନାହିଁ ବା ଝୁଲା ସରକାର ଏକ ପ୍ରକାରର ସେହି ସ୍ଥିତି ସୃଷ୍ଟି ହେବ ଏବଂ ବିଜେଡି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏଥିରେ ଗ୍ରହଣ କରିବ କି? ଏଇ ସଂକେତ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଏବଂ କହିଛନ୍ତି ଯେ 21ଟିରୁ 21ଟି ସିଟ୍ ବିଜେଡି ହାତକୁ ଯିବ।
ଦେଖନ୍ତୁ, ମୁଁ ଗୋଟେ କଥା କହିବି ଯେ ମୁଖ୍ୟମନ୍ତ୍ରୀଙ୍କର ବକ୍ତବ୍ୟ କୋଉଠି ନା କୋଉଠି ଜଣା ପଡୁଛି ଯେ ସିଧାସଳଖ ଭୟ ତାଙ୍କୁ ଗ୍ରାସ କରିସାରିଲାଣି। ଆଗାମୀ ଦିନରେ ଓଡ଼ିଶାରେ ନିର୍ବାଚନ ହାରିବାର ଭୟ ଗ୍ରାସ କରିସାରିଲାଣି। ଯୋଉ ବିଜୁ ଜନତା ଦଳ ବାହାସ୍ଫୋଟ ମାରୁଥିଲା ଯେ ଆମେ ଆଗୁଆ ଟିକଟ ଘୋଷଣା କରିଦେଲୁ, ବିଜେପି ଅପେକ୍ଷା କରିଛି, ଟିକଟ ଘୋଷଣା କରୁନି, ଆମେ 121 ଟିକଟ ଘୋଷଣା କରିସାରିଲୁଣି, ତାଙ୍କର ଅସୁବିଧା କଣ ହେଇଛି, କାହିଁକି ଟିକଟ ସବୁ ଟିକଟ ସେ ଘୋଷଣା କରିପାରୁନାହାନ୍ତି? ଯଦି ଦେଖିବେ, ଆପଣ ଅନୁଭବ କରିବେ କୋଉଠି ନା କୋଉଠି ବିଜୁ ଜନତା ଦଳକୁ ହାରିବାର ଭୟ ଗ୍ରାସ କଲାଣି। କେତେବେଳେ କହୁଛନ୍ତି ଆମେ ଅଧିକା ସିଟ୍ ଜିତିବୁ, କେତେବେଳେ କହୁଛନ୍ତି ଆମେ 100 ସିଟ୍ ଜିତିବୁ, କେତେବେଳେ କହୁଛନ୍ତି ଆମେ ନିର୍ଣ୍ଣାୟକ ଭୂମିକା ନେବୁ। ଏ ସବୁ କଥାକୁ ଆପଣ ଯଦି ଦେଖିବେ, କୋଉଠି ନା କୋଉଠି ହତାଶା ଭାବ ଆରମ୍ଭ ହେଇଗଲାଣି।
ଆଜ୍ଞା
ଓଡ଼ିଶାକୁ ଦୀର୍ଘ ଦିନ ଧରିକି କିଭଳି ଭାବରେ ଲୋକମାନଙ୍କୁ ପ୍ରତାରିତ କରିଛି ବିଜୁ ଜନତା ଦଳ। ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ସ୍କୁଲରେ ଆଜି ଶିକ୍ଷକ ନାହାନ୍ତି, ଶିକ୍ଷକ ଆଜି ରାଜରାସ୍ତାରେ, ପ୍ରତ୍ୟେକ କାର୍ଯ୍ୟାଳୟରେ ଆଜି ଲୋକ ନାହାନ୍ତି। ଭୁବନେଶ୍ୱରରେ ବସିଥିବା ସରକାର ଯୋଉ ଘୋଷଣା କରେ ତାହା ଆଜି ତଳେ ପହଞ୍ଚୁ ନାହିଁ। ତେଣୁ ଏଭଳି ସ୍ତରରେ ତାଙ୍କ ଭିତରେ ଗୋଟେ ହତାଶାର ଭାବ ଗ୍ରାସ କରିଛି, ଯାହାର ପରିପ୍ରକାଶ ଆଜି ଆପଣ ଦେଖିଲେ, ତାର ପରିପ୍ରକାଶ ଆଜି ନୟାଗଡ଼ ସଭାରେ ମୁଖ୍ୟମନ୍ତ୍ରୀ।
ଆଜ୍ଞା, ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ମହାପାତ୍ର ଆମ ସହିତ ଥିଲେ, ଅଧିକ ଆଲୋଚନା କରୁଥିଲେ।
ସମସ୍ତେ ପତାକା ଜୋରେ।